ସାଧାରଣ ଜନତାଙ୍କ ମନରେ ପୋଲିସ ପ୍ରତି ଥିବା ଭୟ କମାଇବା ପାଇଁ ଏବଂ ମାଓବାଦୀଙ୍କ ନିକଟତର ନ ହୋଇ ସିଆର୍ପିଏଫ୍ ଯବାନଙ୍କ ସହିତ ଗ୍ରାମବାସୀଙ୍କ ଏକ ସନ୍ତୁଳିତ ବନ୍ଧୁତ୍ୱ ସ୍ଥାପନ ହୋଇପାରିବ, ସେଥିପାଇଁ ପୋଲିସ ସିଆର୍ପିଏଫ୍ ପକ୍ଷରୁ ଚାଲିଛି ଅହରହ ଚେଷ୍ଟା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ କରଲାପଡ଼ା ଗ୍ରାମରେ ସିଆର୍ପିଏଫ୍ ଦ୍ୱାରା ଲୋକ ସମ୍ପର୍କ ଶିବିର ଅନୁଷ୍ଠିତ କରାଯାଇଛି।
ଦେଖନ୍ତୁ, ଇଏ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଦ୍ୱାରା ଏବଂ ଆମର ଆଇଜି ଶ୍ରୀ ସଂଗ୍ରାମ କେଶରୀ ମହାନ୍ତି, ସିଆର୍ପିଏଫ୍ ଆଇଜି ଓଡ଼ିଶା ସେକ୍ଟରଙ୍କର ମାର୍ଗଦର୍ଶନରେ ଏବଂ 12 ବାଟାଲିୟନ ଦ୍ୱାରା ଇଏ ପ୍ରୋଗ୍ରାମର ଆୟୋଜନ କରାହେଇଛି। ଇଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମର ଯେଉଁ ପବ୍ଲିକ୍ ପୋଲିସ ରିଲେସନକୁ ବଢ଼ାଇବା, ତାଙ୍କ ମଧ୍ୟରେ ଦୂରତାକୁ କମ୍ କରିବା, ଏହି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ଏହି ଅଞ୍ଚଳର ଉନ୍ନତି ହେଉ, ଏହି ଉଦ୍ଦେଶ୍ୟ ନେଇ ଆମେ ଏ ପ୍ରକାର ପ୍ରୋଗ୍ରାମ କରିଛୁ। ଯେମିତିକି ଆମର ଆପଣ ଦେଖିପାରୁଛନ୍ତି, ପଛରେ ଆମର ଅଛି ବିକାଶଶୀଳ ଓଡ଼ିଶା ଏବଂ ଶାନ୍ତି ପ୍ରିୟ ଓଡ଼ିଶା ଆମର ମଟୋ। ଦେଖନ୍ତୁ, ଇଏ ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଗୋଟିଏ ଦିନରେ ରାତାରାତି କେବେ ଚେଞ୍ଜ ହେଇପାରିବନି, କାହିଁକିନା ଆମର ଯେଉଁ ଗାଁ ଗହଳିରେ ଅତି ଦୂର ଜାଗାରେ ଆମର ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କୁ ନକ୍ସଲୀମାନେ ଅନ୍ଧାରରେ ରଖିକି ତାଙ୍କର ଫାଇଦା ଉଠାଉଛନ୍ତି। ତେଣୁ ଆମ ଏଇ ଆମର ଇଏ କୋଶିଶ ରହୁଛି କି ସେମାନଙ୍କୁ ଆମେ ଆୱାରନେସ୍ କରାଇବୁ। ଆଉ ଏଇଟା ଲଙ୍ଗ୍ ପ୍ରୋସେସ୍। ଆଉ ଏଥିରେ ସିଭିଲ୍ ଆଡମିନିଷ୍ଟ୍ରେସନ୍, ଓଡ଼ିଶା ପୋଲିସ, ସିଆର୍ପିଏଫ୍ ତିନ ମିଳିକି କାମ କରୁଛୁ। ଏଥିରେ ନିଶ୍ଚୟ ସମୟ ଲାଗିବ।
ରାଜ୍ୟରେ ଯେଉଁସବୁ ଉପାନ୍ତ ଜିଲ୍ଲାମାନଙ୍କରେ ମାଓ କାର୍ଯ୍ୟକଳାପ ଓ ଚଳପ୍ରଚଳ ରହିଛି, ସେହି ଜିଲ୍ଲାମାନଙ୍କ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଅନ୍ୟତମ। ପଡ଼ୋଶୀ ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସାଧାରଣ ଜନତାଙ୍କୁ ଗୋଟିଏ ପଟ ମାଓବାଦୀଙ୍କ ଭୟ ତ ଅନ୍ୟପଟ ମାଳମାଳ ସିଆର୍ପିଏଫ୍କୁ ଦେଖି ଛାନିଆ ଅନୁଭବ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ଦ୍ୱନ୍ଦ୍ୱ ଓ ଭୟ ଦୂର କରିବାକୁ ଏବଂ ସାଧାରଣ ଜନତାଙ୍କୁ ସଚେତନ କରାଇବା ପାଇଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ନିକଟ କରଲାପଡ଼ା ଗ୍ରାମରେ ସିଆର୍ପିଏଫ୍ ପକ୍ଷରୁ ଏକ ମାଓବାଦୀଙ୍କୁ ସାହାଯ୍ୟ ନକରି, ସେମାନଙ୍କ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ ନକରି ସିଆର୍ପିଏଫ୍ ଓ ଓଡ଼ିଶା ପୋଲିସକୁ ସାହାଯ୍ୟ କରି କାନ୍ଧରେ କାନ୍ଧ ଓ ହାତରେ ହାତ ମିଶାଇ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିବା ଦିଗରେ ଦୃଷ୍ଟି ଦେବା ଓ ଉଭୟଙ୍କ ଭିତରେ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିବା ଏବଂ ସାଧାରଣ ଜନତାଙ୍କୁ ସଚେତନ କରାଇବା ପାଇଁ କରାଯାଇଛି ଏହି ଉଦ୍ୟମ।
ଆଜ୍ଞା, ଏଇଠି ସିଆର୍ପି କ୍ୟାମ୍ପର ଗୋଟେ ଭଲ ଆମ ଗାଁକୁ ଭଲ ରଖିବା ପାଇଁ କହିଥିଲେ। ଆଉ ଏଇଠି ଗୋଟେ କ୍ୟାମ୍ପ ହେଲା, ଭଲ ଲାଗିଲା ଆମକୁ। ସିଆର୍ପି ବାଲା ଭଲ ଆମକୁ କହିଲେ, ଆଉ ଆମକୁ କହିଲେ ନାଇଁ, ମାଓବାଦୀମାନଙ୍କ ସାଙ୍ଗରେ ତୁମେ ମିଶ ନାହିଁ, ଆମ ସାଙ୍ଗରେ ହାତ ମିଶେଇକି ଥାଅ ବୋଲିକି କହିଲେ। ଆମେ କହିଲୁ ହଉ। ଆମେ ଭାବିଲୁ ଆମେ ବି ଆମ ଦେଶ ପାଇଁ ଆମେ ରହିବୁ, ଆଉ ଏମିତି ମାଓବାଦୀମାନଙ୍କ ସାଙ୍ଗରେ ରହିଲେ ଆମେ ବିପଦରେ ପଡ଼ିବୁ। ଆମେ ସିଆର୍ପି ବାଲାମାନଙ୍କ ସାଙ୍ଗରେ ରହିଲେ ଆମେ ଭଲରେ ରହିବୁ, ଖୁସିରେ ରହିବୁ ବୋଲିକି ସେମିତି କହିଲୁ। ଆଉ ଆମକୁ ଭଲ ଲାଗିଲା। ଆଉ ଆମକୁ ଦେଲେ ଏଇଠି ଡ୍ରମ୍ ଦେଲେ, ତିରପାଲ ଦେଲେ, ସୋଲାର ଲାଇଟ୍ ଦେଲେ, ଆଉ ଖାଇବା ପିଇବା ପାଇଁ ବି ଦେଲେ। ଆଉ ହଁ, ଛୋଟ ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ଦେଲେ, ଆଉ ଇଏ ଚକୋଲେଟ୍ ମନ ଦେଲେ, ଆଉ କେତେ ଜିନିଷ ଏମିତି ଦେଇଛନ୍ତି ଆଉ।
ଏହି ଶିବିରରେ ସିଆର୍ପିଏଫ୍ କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୋଲିସ ଓ ସିଆର୍ପିଏଫ୍କୁ ପାଖରେ ପାଇ ଗ୍ରାମବାସୀ ବହୁତ ଖୁସି ହୋଇଛନ୍ତି। ନବରଙ୍ଗପୁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.